ରାତି ପାହିଲେ ସାରା ଦେଶରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଚାଲିଛି। ରାଜଧାନୀର ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ମଧ୍ୟ ହୋଇଛି। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଗାନ୍ଧୀ ମାର୍ଗରେ କିଛି ବ୍ୟକ୍ତିବିଶେଷ ତ୍ରିରଙ୍ଗା ଧରି ଦେଶ ମାତୃକା କଥା ଦେଖିବାକୁ ମିଳିଛି। ଜଣେ ମହିଳା ଦେଶର ଗରିବ ଲୋକଙ୍କ ପାଇଁ 110 ଥର ରକ୍ତ ଦେଇଛନ୍ତି। ଶେଷ ନିଶ୍ୱାସ ଥିବା ଯାଏଁ ମୋର ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି।
ଆମେ ରାତିରୁ ସବୁ ଉତ୍ସବ ସହିତ ଯୋଗାଡ଼ କରିଛୁ ଲୋକଙ୍କୁ ସଚେତନ ଦେବାକୁ ଯେ ଆଜି ଯେମିତି ବଡ଼ ବଡ଼ ପର୍ବ ପାଳୁଛ, ଏଇ ପର୍ବ ବି ପାଳନ୍ତୁ। ସେଇପାଇଁ ମୋ ସାଙ୍ଗରେ ଅନ୍ନପୂର୍ଣ୍ଣା ମହାନ୍ତି ଅଛନ୍ତି, ଯିଏକି ମୋ ଝିଅ। ତାର କିଡ଼ନୀ ଖରାପ ହେଲେ ବି ସିଏ ଖାତିର ନ କରି ଆଜି ଆସିଛି ରାଜରାସ୍ତାକୁ। ଆମେ ଦେଶକୁ ଭଲ ପାଉ, ମରିବା ପର୍ଯ୍ୟନ୍ତ ଦେଶକୁ ଭଲ ପାଉଥିବି, ଦେଶ ପାଇଁ କାମ କରିବି, ଏଇ ମୋର ଜୀବନର ଶେଷ ଇଚ୍ଛା।
ସମସ୍ତେ ନିଜ ପାଇଁ ସବୁବେଳେ କାମ କରୁଛନ୍ତି, ହେଲେ ଦେଶ ପାଇଁ ଜାଗ୍ରତ ହେବା ନିହାତି ଦରକାର ବୋଲି କୁହାଯାଇଛି। ବନ୍ଦେ ମାତରମ୍ ନାମକ ଏକ ଗ୍ରୁପ ଦେଶ ମାତୃକା କଥା କହିଛନ୍ତି। ସମସ୍ତେ ଦେଶ ପାଇଁ ଲଢ଼େଇ ଜାରି ରଖିବା ନିହାତି ଦରକାର ବୋଲି କୁହାଯାଇଛି। ଏହି ଦେଶର ସ୍ୱାଧୀନତା ପାଇଁ କେତେ କ'ଣ ହୋଇଛି, ହେଲେ ଆମେ ତାର ମୂଲ୍ୟ ବୁଝିପାରୁନାହୁଁ। ସେହି ମହତ୍ତ୍ୱକୁ ବୁଝାଇବା ପାଇଁ କିଛି ସଂଗଠନ ଆଗକୁ ବାହାରିଥିବା କହିଛନ୍ତି।
ଆଜି ମୋତେ ବହୁତ ଖୁସି ଲାଗୁଛି ଆଉ ଘରେ ଘରେ ପତାକା ଉଡ଼ାଉଛୁ ବା ପତାକା ବାଣ୍ଟନ କରିବୁ।
ପ୍ରତିଟି ମଣିଷ ପାଇଁ ଦେଶ ବଡ଼, ଆଉ ଯିଏ ଦେଶରେ ରହିଛି ସେ ଦେଶ ପାଇଁ ଚିନ୍ତା କରିବା ନିହାତି ଦରକାର। ନହେଲେ ପୂର୍ବପରି ଆମ ଦେଶ ପୁଣି କେବେ ପରାଧୀନ ହୋଇଯିବ, ସେହି କଥା କହିହେବ ନାହିଁ। ତେଣୁ ଦେଶ ପାଇଁ ସମସ୍ତେ ଚିନ୍ତା କରିବା ଦରକାର ବୋଲି କୁହାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।